ଶୁଭ ସକାଳ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଜିର ଭିଡ଼ିଓଟି ହେଲା, ମୋର ଏଇଠି ଯେଉଁ ଷ୍ଟିଲ୍ ମେସିନ୍ ରୁହେ, ସେ ମେସିନ୍ ମୋର 3 ଦିନ ହେଲା ବେରିଙ୍ଗ ଭାଙ୍ଗି ଯାଇଛି। ସେ ଇଟା ମାଟି ନୟାଗଡ଼ରେ ସେ ବେରିଙ୍ଗ ମିଳିଲାନି। ମୋ ବାବୁ କାଲି ଯାଇକି ଆଣିକି ଆସିଲେ କଟକରୁ। ଆଜି ସଜ ହେଇକି ଆସିବ। ଦୋକାନ ଖୋଲା ଅଛି ମୋର। ଆଉ ତିନିଟା ମେସିନ୍, ମୋର ବଡ଼ ପୁରୁଣା ମେସିନ୍ ଅଛି। ଦେଖନ୍ତୁ, ପଘା, ବେଲପତ୍ର ଝୁଡ଼ିରେ ଏଇଠି ବି ଅଛି ସବୁ। ବାବୁ ଟ୍ୟାପ୍ ପାଣି ଆଣୁଛନ୍ତି। ଆଖୁ ବି ଏଇଠି ଦେଖନ୍ତୁ, ଧୁଆ ହେଇକି ରଖାଯାଇଛି। ମୋର ଏଇଟା ପୁରୁଣା ମେସିନ୍। ଯେତେ ନୂଆ ନୂଆ ବାହାରିଲେ ବି ସେଇ ପୁରୁଣା ଜିନିଷ ଦିନେ ଦରକାର ପଡ଼ିଥାଏ। ନୂଆ ମେସିନ୍ ଯେବେ ଆଣିଲି, ମୁଁ କହିଲି ପୁରୁଣା ମେସିନ୍ ବିକ୍ରି କରିଦେବି। ବାବୁ ମନା କଲେ, କହିଲେ ଗୁଡ଼ ରାନ୍ଧିବା। ଆଜି ଦେଖ, 3 ଦିନ ହେଲା ମୋ ରୋଜଗାର ବନ୍ଦ ଥାନ୍ତା। ଦୁଇଟା ଯାକ ମେସିନ୍ ମୋର ଭାଙ୍ଗି ଯାଇଛି। ସେ 3 ଦିନ ଆଜିକି ଏବେ ଆଜି ଆସିଛି ତ, କାଲି ରାତି 10ଟା ହେଲାଣି କଟକରୁ ଆସିଲେ। ଆଜି ଆସିଛି, ଫିଟିଙ୍ଗ ହେଇକି ଆସିବ ମେସିନ୍ ମୋର। ଏ ମେସିନ୍ରେ ବି, ଏ ମେସିନ୍ ବି ମୋର ବହୁତ ସଫାସୁତୁରା, ମଇଳା ନାହିଁ। ଧୁଆ ଧୁଇ ସକାଳୁ ବି ପେଶା ହେଇଥିଲା। ଆଖୁ ବି ଧୁଆ ହେଇକି ରଖାହେଇଛି। ଆଖୁ ଏଇଠି ରଖାହେଇଛି। ବିଲ ପାଇଁ ବି କଟା ହେବାକୁ ଲୋକ ପଠା ହେଇଛି। ଆଖୁ ସଫା ହେବ, ଏତିକି ଧୁଆ ହେଇଛି, ଏଇନା ଧୁଆ ହେବ। ସକାଳୁ ଯାଉଛି ଆଗ ରୋଷେଇ ସାରିଦେବି। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ମୋର ନୂଆ ଡବା ଏବେ ଆସିଥିଲା, ଗୁଡ଼ ଡବା ଆସିଛି। ନୂଆ ନୂଆ ବଡ଼ ଡବା କାଲି ଆଣିଛନ୍ତି। ଇଏ ହେଲା 1 କେଜି, 80 ଟଙ୍କା। ଇଏ ହେଲା 1250, 100 ଟଙ୍କା। ଏଇଟା ହେଲା 2.5 କିଲୋ, ଏଇଟା ହେଲା 200 ଟଙ୍କା। ଆଉ ଗୁଡ଼ ସରିଯାଇଛି। ଆଜି ଗୁଡ଼ ରନ୍ଧା ହେବ ରାତିକୁ।